ରିଙ୍କି, କଥା କଣ? ଆଜିକା ତମ ମୁହଁ ଶୁଖି ଯାଇଛି। ମୁଁ ଆସିବା ମାନେ ତମେ ନିଶ୍ଚିତ ମତେ କହିଥାନ୍ତ, ବସ, ମୁଁ ତମ ପାଇଁ ପାଣି ଆଣି ଦଉଛି, ଚାହା ଆଣି ଦଉଛି। କିଛି ନାହିଁ?
ନା ମ, କିଛି ହେଇନି। ଏଇ ବସିଥିଲି, ଏଇ ତ ପୁଅ ଡ୍ରେସ ଭାଙ୍ଗୁଥିଲି। ଆରେ, ମୋର ମନ ନାହିଁ। କଣ ଚା ପିଇବ ନା ପାଣି ଆଣିବି, କଣ କୁହ? ଯାହା କହିବ ନେଇ ଆସିବି ଆଉ।
ଆରେ, ମୁଁ ଜାଣିଛି ତମ ମନ କାହିଁ ଦୁଃଖ ଅଛି। ତମର ଏଇ ଜନ୍ମଦିନକୁ ମୁଁ କିଛି ଗିଫ୍ଟ ଦେଇପାରିନି ବୋଲି।
କଣ ହେଲା? ତମେ ମତେ କଣ ଭାବୁଛ କି? ଆଁ, ଭାବୁଛ କି ସୁନା ଅଳଙ୍କାର ଦବ, ମୁଁ ସେଥିରେ ଖୁସି ହେବି? ମୁଁ ସେଭଳିଆ ଝିଅ ନୁହଁ, ହେଲା? ମୁଁ ତମ ସ୍ତ୍ରୀ। ତମେ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ଆମ ଅଳପ ଧନରେ ଆମେ ଖୁସି। ଆମେ ଚାହୁଁନି କୋଉ ଅଧିକ ପଇସା ଆସିବେ, କଣ ଆସିବେ। ମନ ଦୁଃଖ କଣ ଏମିତି? ଆରେ, ଯୋଉ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀଙ୍କୁ ସୁନା ଅଳଙ୍କାର, ପଇସା, ଭଲ ମନ୍ଦ ସବୁ ଦିଅନ୍ତି, କିନ୍ତୁ ତାକୁ ସେ ଭଲ ପାଆନ୍ତିନି ବେଶୀ। କିନ୍ତୁ ତାଙ୍କ ସ୍ୱାମୀ ମାନେ ବାହାରେ ରହୁଥିବେ ଆଉ ଘରକୁ ଆସୁନଥିବେ, ଆଉ ଯେତେବେଳେ ଘରକୁ ଆସୁଥିବେ ସ୍ତ୍ରୀ ସହିତ ଝଗଡା କରୁଥିବେ, ହେଲା? ଆଉ ବାହାରେ ଯାଇକି 8-15 ଦିନ ଲେଖା ରହୁଥିବେ। ସେ ଲାଭ କଣ? ସେ ସମ୍ପର୍କରେ କିଛି ମୂଲ୍ୟ ନଥିବ। ଯଦି ସ୍ତ୍ରୀ ପାଖରେ ସ୍ୱାମୀ ନଥିବ କି ସ୍ୱାମୀର ସ୍ତ୍ରୀର କିଛି ନଥିବେ, ଅଲଗା ଅଲଗା ରହୁଥିବେ, ସେ ଭଲ ଲାଗିବ ତାଙ୍କୁ? ସେ ଟଙ୍କା ପଇସା ସୁନା ଅଳଙ୍କାର ସେ ଭଲ ପାଇବା ନଥାଏ।
ବୁଝୁଛି, ତମେ ସେଇଭଳିଆ ସ୍ତ୍ରୀ ନୁହଁ, କିନ୍ତୁ ମୋର ବି କିଛି କର୍ତ୍ତବ୍ୟ ଅଛି ନା। ମୁଁ ତମକୁ ଦେଇଥାନ୍ତି, କିନ୍ତୁ ମୁଁ ଏ ଜିନିଷ କିଛି ଦେଇପାରିନି ତମ ପାଇଁ। ନା, ମୁଁ ଟଙ୍କା
ଆରେ, ମନ ଦୁଃଖ କାଇଁ କରୁଛ? ସେ କଥା ନୁହଁ ମ। ତମେ କଣ ମନ ଦୁଃଖ କାଇଁ କରୁଛ? ତମେ ଯୋଉ 15,000 ଟଙ୍କା ରୋଜଗାର କରୁଛ, ସେଥିରେ ମୁଁ ବହୁତ ଖୁସି। ଆମର ଅଳ୍ପ ଧନ ବି ହଉ, ଆମ ଦି ଜଣଙ୍କ ଭିତରେ ତମେ ମତେ କେବେ ଛାଡିକି ଯାଉଛ କୁଆଡେ? ତମେ କାଇଁ ମନ ଦୁଃଖ କରୁଛ? ତମେ ଯେତିକି ପଇସା ରୋଜଗାର କରୁଛ, ସେତିକି ପଇସାରେ ମୁଁ ବହୁତ ଶାନ୍ତି ଅଛି, ହେଲା? ତମେ ବି ମତେ ବହୁତ ଖୁସିରେ ରଖିଛ। ମୁଁ ତମକୁ କେବେ କୌଣସି ଜିଦି କରିଛି? ଆଁ, ମତେ ଆକୁ ଦିଅ, ତାକୁ ଦିଅ ମାଗିଛି ତମକୁ? ଆଉ ଯୋଉ ତମେ ଆସି ବସିଲ ଏଠି, ତମ ସାଙ୍ଗରେ କଥା ହେଲିନି ବୋଲି ତମେ ଭାବୁଛ? ସେ କଥା ନୁହଁ। ମୋ ଘର କଥା ଟିକେ ମନେ ପଇଲା ତ ଅନେଇଲ। ତମେ ମତେ ମାସକୁ ଥରେ ନେଇକି ଗୁପଚୁପ କି ଚାଟ କଣ ଖୁଆଇଦବ, ମୋ ମନ ସେଥିରେ ଖୁସି। ମୁଁ ତମକୁ କହୁନି ଯେ ମତେ ଏମିତି ସୁନା ଅଳଙ୍କାର ଭଲ ମନ୍ଦ ଦିଅ ବୋଲି, ହେଲା? ମୋ ଭାଗ୍ୟରେ ଯେ ତମ ଭଳିଆ ସ୍ୱାମୀ ମୁଁ ପାଇଛି। ଖାସ କରି ମୋ ଘର ଲୋକଙ୍କ ଯୋଗୁ ତମକୁ ପାଇଛି ମୁଁ, ହେଲା? ମୁଁ ବି ମୋ ଭଲ ପାଇକି ଆସିନି ଯେ ମାନେ ମୁଁ ମନ ଦୁଃଖ କରିବି କି କଣ କରିବି। ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ମାନେ ତାକୁ ବହୁତ ଭଲ ପାଆନ୍ତୁ, ଆଉ ତମେ ବି ମତେ ବହୁତ ଭଲ ପାଉଛ। ସମସ୍ତେ ଯଦି ସବୁ ଝିଅ ମାନେ ସମସ୍ତେ ସବୁ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଭଲ ପାଇବେ, ତାହେଲେ ଦୁନିଆରେ ଆଉ ଝଗଡା ବି ହଅନ୍ତାନି ସ୍ୱାମୀ ସ୍ତ୍ରୀ ଭିତରେ। ଟିକେ ଭଲ ପାଇବା ପାଇଲେ ସବୁ ସ୍ତ୍ରୀ ମାନେ ଦୁନିଆକୁ ପର କରିଦେବେ, ତାଙ୍କ ସ୍ୱାମୀ ହିଁ ତାଙ୍କ ସବୁ କିଛି ହବ। ଘର ଦ୍ୱାର ସବୁ ଛାଡିକି ଆସିଛୁ କାହା ଯୋଗୁ? ଆମ ସ୍ୱାମୀ ଯୋଗୁ। ଆମ ସ୍ୱାମୀ ଭଲ ପାଇବା ରହିଲେ ଆମେ ସବୁ ଠିକ ହେଇଯିବ ନା ନାଇଁ? ହଁ କି ନାଇଁ କହିଲେ କହୁନ? ଆଉ ମୋ ସ୍ୱାମୀ ତ ବହୁତ ଭଲ।